1999 ମହାବାତ୍ୟାକୁ ଆସନ୍ତାକାଲି ପୂରିବ 22 ବର୍ଷ। ଆଜି ବି ସମସ୍ତଙ୍କ ମନରେ ସତେଜ ଓ ତାଜା ହୋଇ ରହିଛି ସେହି ଲୋମଟାଙ୍କୁରା ସ୍ମୃତି। 1999 ଅକ୍ଟୋବର 28 ତାରିଖ ଗୁରୁବାର ଥିଲା। 2021 ଅକ୍ଟୋବର 28 ଆଜିର ଦିନ ବି ଗୁରୁବାର। 22 ବର୍ଷ ତଳେ ଆଜିର ଦିନରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଚହଳ ପଡ଼ିଥିଲା। କିପରି ଜୀବନ ବଞ୍ଚାଇବେ, କିଭଳି ବାତ୍ୟାର ସାମ୍ନା କରିବେ? ଆଜି ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ସାରା ଦେଶରେ ରୋଲ୍ ମଡେଲ ସାଜିଛନ୍ତି। ସେ ସମୟରେ ମହାବାତ୍ୟାକୁ ପାଖରୁ ଦେଖିଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର। ଏହି ଶବ୍ଦ କହିଲେ ସମସ୍ତେ ବୁଝିଯାଆନ୍ତି ଯେ ମହାବାତ୍ୟା କଥା। 22 ବର୍ଷ ତଳର ସେହି ମହାବାତ୍ୟା ଏବେ ବି ମନେ ପଡ଼େ ଏବଂ ସେ ସମୟକୁ ଯିଏ ଅନୁଭୂତିରେ ଲିଭେଇଛନ୍ତି, ସେମାନେ ଆଜି ବି ଲାଗେ ଯେମିତି ସେହି ମହାବାତ୍ୟା ସେମାନଙ୍କର ମନେ ପଡ଼ୁଛି ଏହି ଡେଟ୍ ଆସିଲେ। ଆପଣମାନେ ମଧ୍ୟ କାମ କରୁଥିଲେ, ଆମେ ଦେଖିଛୁ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଯାଇକି ଲୋକଙ୍କୁ ସାହାଯ୍ୟ କରୁଥିଲେ, ପାଖ ଜଗତସିଂହପୁର ଜିଲ୍ଲାରେ ଯାଇକି ସାହାଯ୍ୟ କରୁଥିଲେ। ସେଦିନର ସ୍ଥିତି ସବୁ କ'ଣ ଥିଲା?
22 ବର୍ଷ ତଳେ ଏଇ ଯେଉଁ ମହାବାତ୍ୟା, ଏ ମହାବାତ୍ୟା ଅବିସ୍ମରଣୀୟ ମହାବାତ୍ୟା, ମନରୁ ଭୁଲିବ ନାହିଁ। ଏ କଥା ମନେ ପଡ଼ିଲେ ଦେହ ଶୀତରି ଉଠେ। ସେଦିନର ଯେଉଁ ପବନର ବେଗ ସାରା ବିଶ୍ୱକୁ ଚହଲାଇବା ସହିତ ଆମ ଜିଲ୍ଲାର ଅପୂରଣୀୟ କ୍ଷତି କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜାଗିଶ୍ରୀରେ 22 ଜଣ ମୃତ୍ୟୁ ପାଖରୁ ଆରମ୍ଭ କରି ନିପାଣିଆରେ 6 ଜଣ ଏ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆମେ ଯାଇଥିଲୁ ଏରସମା ଅଞ୍ଚଳକୁ, ଯେଉଁଠି ଶବ ଉପରେ ଶବ, ଗୋରୁ ଉପରେ ଗୋରୁ ପଡ଼ିଥାନ୍ତି, ସତ୍କାର କରିବାକୁ କେହି ନଥାନ୍ତି। ପ୍ରଶାସନ, ସ୍ୱେଚ୍ଛାସେବୀ ଯେତେ ଚିନ୍ତା କଲେ ବି ଏଭଳି ଭାବରେ ପଡ଼ିଥାନ୍ତି। ଆମେ ମଧ୍ୟ ସେଥିରୁ 3 ଜଣ ଶବକୁ ଉଦ୍ଧାର କଲୁ, ଯାହାକୁ ପୋଡ଼ିଲୁ ଏବଂ ଅନେକ ଗୋରୁ ଗାଈ 50 ବସ୍ତା ବ୍ଲିଚିଂ ପାଉଡ଼ର ପକାଇକିରି ତାଙ୍କୁ ସବୁ ରଖାଗଲା, ଗାତରେ ପୋତାଗଲା। ତେଣୁ ସେ ଯେଉଁ ଦୃଶ୍ୟ, ସେ ଯେଉଁ ଅନୁଭୂତି, ଇଏ ଜୀବନରେ ଆଉ କେବେ ନ ଆସୁ, ଏହାକୁ ଆମେ ସବୁବେଳେ ସେଇ କଥା ଚିନ୍ତା କରୁ।
ସେତେବେଳେ ଯେତେବେଳେ ଘରେ ଥିଲେ, ସେ ଯେଉଁ ବାତ୍ୟା ହେଉଥିଲା, ସେତେବେଳେ ସ୍ଥିତି କେମିତି ଥିଲା, ଘରର ସ୍ଥିତି ଆପଣଙ୍କର?
ଛପର ଆଗେ ଉଡ଼ିଗଲା, ତାପରେ ଗଛ ଭାଙ୍ଗିଗଲା। ଆମେ ଦେଖୁ ଦେଖୁ ପୁରା ବହୁତ ଭିଜିଗଲୁ। ତାପରେ ଗୋରୁ ଗାଈ ସବୁ ଫିଟେଇ ଦେଲୁ। ତାପରେ ଏତେ ଜୋର ପବନ ହେଲା ଯେ ମାନେ ଗଛ ପତ୍ର ସବୁ ଉଡ଼ି ଉଡ଼ି ସବୁ ବାହାରୁ ପଳେଇଗଲା। ତାପରେ ଆମେ ସେ ଘରେ ରହିଥାଉ, କ'ଣ କରୁ ସେ, ତାପରେ ଜଣଙ୍କ ଘରକୁ ପଳେଇଗଲୁ, କୋଠା ଘରକୁ। ଏପର୍ଯ୍ୟନ୍ତ ବି ସେ ଘର ଏପର୍ଯ୍ୟନ୍ତ ସେମିତି ପଡ଼ି ରହିଛି।
ନିଶ୍ଚିତ ଭାବରେ କହିପାରିବା ଯେ ସେ ସମୟରେ ଯେହେତୁ ଚାଳ ଘର ଅଧିକ ଥିଲା, କୋଠା ଘର ନଥିଲା, ତେଣୁ ସମସ୍ତେ ଗୋଟେ ସମସ୍ୟା ଭିତରେ ରହୁଥିଲେ। ସେ ସମୟର ଯେଉଁ ଆସୁଥିଲା ବାତ୍ୟାର ସୂଚନା ଆସୁଥିଲା, ଆଜିର ଭିତରେ କ'ଣ ଫରକ ଦେଖୁଛନ୍ତି?
ନିଶ୍ଚିତ ଭାବେ 22 ବର୍ଷ ପୂର୍ବର ଆମର ୱେଦର ଟେକ୍ନୋଲୋଜି ଆଉ ଆଜିର ଟେକ୍ନୋଲୋଜି ଭିତରେ ନିଶ୍ଚିନ୍ତ ବହୁତ ଫରକ ଆସିଛି। ଆଉ ସେତେବେଳେ ଯେଉଁ ଅବଗତ କରାଉଥିଲେ, ଟିଭି ମାଧ୍ୟମରେ ହେଉ କି ରେଡ଼ିଓ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ଅବଗତ କରାଉଥିଲେ, ସେ 24 ଘଣ୍ଟା ଲାଗିଯାଉଥିଲା ଆମକୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଟେକ୍ନୋଲୋଜି ଭିତରେ ନିଶ୍ଚିତ ଭାବେ ପରିବର୍ତ୍ତନ ଘଟିଛି। ଆଜି ଯେତେବେଳେ ମାନେ ପ୍ରଶାସନ ତରଫରୁ ଅବଗତ କରାଯାଉଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି। ତା ପାଇଁ ଯେତିକି ଯାହା ସମ୍ଭବ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେତିକି ସମ୍ଭବ ସେତିକି କରାଯାଇପାରୁଛି ଏବଂ ଏହାଦ୍ୱାରା ଲୋକମାନେ ବହୁ ଉପକୃତ ଆଜି ଭଳି ଦିନରେ ହେଇପାରୁଛନ୍ତି।
ଓଡ଼ିଶାର ଅବସ୍ଥା ଯାହା ଥିଲା ଏବଂ ଉପକୂଳ ଅଞ୍ଚଳରେ ରେଷ୍ଟ ସେଡ଼୍ ଯାହା ଥିଲା ତାହା ପର୍ଯ୍ୟାପ୍ତ ନଥିଲା। ତେଣୁ ସେ ସମୟରେ ବହୁ ସଂଖ୍ୟାରେ ଧନଜୀବନ ନଷ୍ଟ ହୋଇଥିଲା। ଗୋଟିଏ ଗୋଟିଏ ରେଡ଼କ୍ରସ୍ ଭବନରେ 2500, 3000 ଲୋକ ଆସିକିନି ସେଠି ଆଶ୍ରୟ ନେଇଥିଲେ, ଜୀବନ ରକ୍ଷା କରିଥିଲେ। ତା ସତ୍ତ୍ୱେ ଏରସମାରେ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆମ ଏ ଅଞ୍ଚଳରେ ମଧ୍ୟ ଅପୂରଣୀୟ କ୍ଷତି ହେଇଥିଲା। ପ୍ରଥମ କଥା ହେଉଛି, ମହାବାତ୍ୟା, ବିଶ୍ୱ ତାପମାନରେ ଯେଉଁ ପରିବର୍ତ୍ତନ ଆସୁଛି, ଏମିତି ବାତ୍ୟା ଥରକୁ ଥର ବାତ୍ୟା ଆସିବ। ଏଥିରୁ ଉପକୂଳ ଅଞ୍ଚଳକୁ ରକ୍ଷା କରିବା ପାଇଁ ହେଲେ ପ୍ରଥମ ଆବଶ୍ୟକତା ହେଉଛି ଉପକୂଳ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବା ଏବଂ ଉପକୂଳ ଅଞ୍ଚଳରେ ଯେତେ ଗାଁ ସବୁ ଅଛି, ସମୁଦାୟ ଭାବରେ ଆରମ୍ଭ କରି ଗୋପାଳପୁର ଠାରୁ ଆରମ୍ଭ କରିକିନି ଏପଟରେ ଦୀଘା ପର୍ଯ୍ୟନ୍ତ ଯେତେ ଅଞ୍ଚଳ ଅଛି, ସବୁ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣ ସବୁ ଗାଁରେ ରେଷ୍ଟ ସେଡ଼୍ କରାଯିବା ଦରକାର।
କହିପାରିବା ଯେ ଯେଉଁ ବାତ୍ୟା 22 ବର୍ଷ ତଳର ବାତ୍ୟା ଥିଲା, ସେ ବାତ୍ୟା ଆଜି ବି ସମସ୍ତଙ୍କ ମନରେ ରହିଛି, ଲିଭି ନାହିଁ। କାରଣ ସେ ହିଁ ଅଲିଭା ଦୃଶ୍ୟ ଦେଖେଇକି ଯାଇଛି ଯେ ପ୍ରତି ଲୋକଙ୍କ ମନ ଭିତରେ ରହିଛି, ଯେଉଁମାନେ 1999 ମସିହା ବାତ୍ୟାକୁ ଅଙ୍ଗେ ଲିଭେଇଛନ୍ତି, ଦେଖିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଅସୁବିଧା ହେଇଥିଲା ତାକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।